ଜମା ନାହିଁ?
ନା।
କେତେ କଷ୍ଟ ପାଉଛନ୍ତି?
ବହୁତ କଷ୍ଟ। ଆମେ ବେଲାରେ ପାଣି ଛିଣୁଛୁ। ଆଉ ଏଇ ଗୋଟେ ନଳକୂଅ ଅଛି, ସେ ନଳକୂଅରୁ ବି ପାଣି ସାଙ୍ଗେ ସାଙ୍ଗେ ନେବା ନେଇକି ପିଇନେ ଭଲ। ଯଦି ଘଣ୍ଟେ 2 ଘଣ୍ଟା ରହିଗଲା, ସେ ପାଣି ଲାଲିଆ ହେଇଯାଉଛି। ତାପରେ ଆଉ ହେଉନି, ଖାଲି ପାଣିଟା କଳା ବାହାରୁଛି।
ଏ ଯେଉଁ ଦୂଷିତ ପାଣି ପିଇକି ଦେହ ଖରାପ ହେଉନାହିଁ?
ହେଉଛି, ଏଇ ଥଣ୍ଡା କାଶ ଧରୁଛି, ଝାଡ଼ା ହେଉଛି, ଡାଇରିଆ ହେଉଛି। ଆଉ
ଆପଣମାନେ ଗାଧେଇବା ପାଣି କେଉଁଠୁ ଆଣୁଛନ୍ତି?
ଗାଧେଇବା ପାଣି ବି ଆମେ ନଦୀକୁ ଯାଉଛେ ଏ।
କେତେ ଦୂର ନଦୀ ଏଠୁ?
2 କିଲୋମିଟର।
ତ ଆପଣ ଏନେଇ ଅଭିଯୋଗ କାହାକୁ କରିଥିଲେ?
ହଁ, ଆମେ PHD ଅଫିସକୁ ଯାଇଥିଲୁ। ସିଏ କହିଲେ, ହଁ ଯା, ଆମେ ଯିବା, ଆମେ ଠିକ୍ କରିଦେଇକି ଆସିବା। ତାପରେ ଆମେ ସରପଞ୍ଚ ପାଖକୁ ଯାଇଥିଲେ। ସରପଞ୍ଚ କହିଲେ, ହଁ, ମିଟିଂ କରିବା। ତାପରେ ଏ ବ୍ଲକକୁ ଲେଖିକି ଦିଆହେଇଛି, BDO ପାଖକୁ।
କିନ୍ତୁ କେହି ଶୁଣୁନାହାନ୍ତି?
ନା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମର ଗାଁରେ ସମସ୍ତଙ୍କର ପାଣି ଠିକ୍ ସେ ହଉ, ଆମେ ସମସ୍ତେ ସୁବିଧା ପାଣି ପାଇଁ ସୁବିଧା ପାଇପାରୁ, ସେଥିଟା ମୋର କହିବା କଥା।
ଆମ ଗାଁରେ ପ୍ରାୟ 1257 ଲୋକ ଆମେ ରହିଆସୁଛୁ। ବିଗତ 2-3 ବର୍ଷ ହେଲାଣି ଆମ ଗାଁରେ ପାନୀୟ ଜଳର ଅସୁବିଧା ବହୁତ ଦେଖାଯାଉଛି। ଏବେ ଆମ ଗାଁରେ ଚାରିଟା, 1257 ଲୋକ ପାଇଁ ମାତ୍ର ଚାରିଟା ନଳକୂଅର ଏଠି ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ଦୁଇଟା ନଳକୂଅ ଏବେ କାର୍ଯ୍ୟ କରୁନାହିଁ, ଯାହାଫଳରେ ଆମକୁ ପାଣିର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଗୋଟେ ଗାଁର ବହୁତ ଦୂରରେ ରହୁଛି, ସେଠି ପାଖ ଲୋକ 4-5 ଜଣ ସେଥିରୁ ପାଣି ନେଉଛନ୍ତି। ଆଉ ଯେଉଁ ଆମ ମନ୍ଦିର ପାଖରେ ଯେଉଁ ଗୋଟିଏ ନଳକୂପ ରହିଛି, ସେଥିରେ ଶତକଡ଼ା 80 ଭାଗ ଲୋକ ଏଥିରୁ ପାଣି ନେଉଛନ୍ତି। ତାପରେ ବି ସେଥିରେ ବହୁତ ଲୌହଯୁକ୍ତ ଜଳ ବାହାରୁଛି, ଯାହାକୁ ପିଇଲା ପରେ ଆମର ଦେହର ବହୁତ ପ୍ରୋବ୍ଲେମ୍ ହେଉଛି, ରୋଗର ଆମେ ଆକ୍ରାନ୍ତ ହେଉଛୁ। ଗ୍ରୀଷ୍ମ ଦିନରେ ଏଇ ନଳକୂପଟି ମଧ୍ୟ ଶୁଖିଯାଇଥାଏ, ଯାହାଫଳରେ ଆମକୁ ନଦୀକୁ ଯିବା ପାଇଁ ପଡ଼େ। ନଦୀରୁ ପାଣି ଆଣି ଆମେ ପିଇଥାଉ। ଅଶୁଦ୍ଧ ପାଣି ପିଇବା ଫଳରେ ଆମକୁ ଡାଇରିଆ ମଧ୍ୟ ହେଇଛି। ଏଇ 2-4 ମାସ ପୂର୍ବରୁ ଲୋକମାନେ ବହୁତ ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ, ଯାହାଫଳରେ ଆମେ ଉଚ୍ଚ ଅଧିକାରୀମାନଙ୍କୁ, ସରକାରଙ୍କର ଉଚ୍ଚ ଅଧିକାରୀମାନଙ୍କୁ ଏହା ବିଷୟରେ ଲିଖିତ ଭାବରେ ଦରଖାସ୍ତ ଦେଇଥିଲୁ, କିନ୍ତୁ ତା ପ୍ରତି କେହି ଦୃଷ୍ଟିଗୋଚର କରିନଥିଲେ। ସରକାରଙ୍କର ଏତେ ଉଚ୍ଚ ଅଧିକାରୀ ଲୋକ, ସରକାରଙ୍କର ଉଚ୍ଚ ଅଧିକାରୀ ଅଫିସରମାନଙ୍କୁ କହିଲା ପରେ ବି ଆମର ସମସ୍ୟାର ଯେତେବେଳେ ସମାଧାନ ହେଉନି, ସମସ୍ତ ଗ୍ରାମର ଲୋକମାନେ ଆଜି ଆମେ ମିଡ଼ିଆ ଭାଇର ସାହାଯ୍ୟ ନେଲୁ। ମିଡ଼ିଆ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଏହା ଯେତେ ଶୀଘ୍ର ପାରିବେ ସରକାରଙ୍କ ନିକଟରେ ଉପସ୍ଥାପନ କରନ୍ତୁ ଆଉ ଆମର ସମସ୍ୟାର ସମାଧାନ କରନ୍ତୁ।
ଆପଣଙ୍କ ଗାଁରେ ପୋଖରୀ ଅଛି ନା ନାହିଁ?
ହଁ, ଆମ ଗାଁରେ ତିନି ଚାରିଟା ପୋଖରୀ ଅଛି। ସେଥିମଧ୍ୟରୁ ପ୍ରାଇଭେଟ୍ ପୋଖରୀ ହେଉଛି ତିନିଟା, ସରକାରଙ୍କ ପୋଖରୀ ଗୋଟିଏ, ଯାହା ବି ଏବେ କାର୍ଯ୍ୟରତ ଚାଲିଛି, ମାନେ ତା'ର ମରାମତି କାମ ଡିସେମ୍ବର ମାସରୁ ଚାଲିଛି, କିନ୍ତୁ ତାହା ବି ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିନି, ଯାହାଫଳରେ ସେଥିରେ ପାଣି ନାହିଁ। ଲୋକ ଗାଧୋଇବା ପାଇଁ ବହୁତ ପ୍ରୋବ୍ଲେମ୍, ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀକୁ ଗାଧୋଇବା ପାଇଁ 2 କିଲୋମିଟର ଯାଉଛନ୍ତି।
ଆଉ ଯେ ଆପଣଙ୍କ ଗାଁରେ କିଛି ପ୍ରକଳ୍ପ ଯେମିତି ବସୁଧା ଜଳ?
ହଁ, ଆମ ଗାଁରେ ଏଇ ବସୁଧା ଜଳ ପ୍ରକଳ୍ପ ଗୋଟେ ଚାଲିଛି, ଯାହାର L&T ନେଇଛନ୍ତି ତା'ର କଣ୍ଟ୍ରାକ୍ଟ ଭାର, କିନ୍ତୁ ଆମ ଗାଁରେ ସେ ଏପର୍ଯ୍ୟନ୍ତ କୌଣସି କାମ କରିନାହାନ୍ତି। 2019 ମସିହାରୁ ସେ ଖୋଳିକି ଗାଁଟାକୁ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ପାଇପ୍ ପୋତା ହେଇନି। ଆଉ ସଜଳ ଧାରା ଯେଉଁ ରହିଛି ଆମର ଜଳ ପ୍ରକଳ୍ପ, ଗ୍ରାମ ପଞ୍ଚାୟତଙ୍କ ଦ୍ୱାରା ସେଇଟା ଚାଲିଛି ଏବେ, କିନ୍ତୁ ସେଥିରେ ମଧ୍ୟ ପାଣି ଠିକ୍ ଭାବରେ ବାହାରୁ ନାହିଁ। ସକାଳରୁ ଯେ 2 ଘଣ୍ଟା ପାଣି ଦେଲେ କାହାକୁ ଗୋଟିଏ ବାଲ୍ଟି ପାଣି ମିଳୁଛି ତ କାହାକୁ ମିଳୁ ବି ନାହିଁ, ତାଟିଆରେ ପାଣି ଛିଣୁଛନ୍ତି।
ଧନ୍ୟବାଦ।
ତେଣୁ ମୁଁ ସରକାରଙ୍କୁ ଅନୁରୋଧ ଯେ ଆମକୁ ପାନୀୟ ଜଳର ସୁଯୋଗ ସୁବିଧା ଶୀଘ୍ର ଦିଅନ୍ତୁ, କାହିଁକି ନା ଜଳ ହିଁ ଲୋକର ଜୀବନ। ଧନ୍ୟବାଦ।
ଆମ ଗାଁରେ ପାଣିର ସମସ୍ୟା ଲାଗି ରହିଛି, ହେଇଗଲାଣି ବିଗତ 2 ବର୍ଷ ପାଖାପାଖି ହେବ, ଏବେ ମଧ୍ୟ ଲାଗି ରହିଛି। ତ ଆମେ ଉପର ଅଫିସରମାନଙ୍କୁ ସବୁ ଲିଖିତ ଭାବେ ଜଣେଇଥିଲୁ। ତାପରେ ଭରବାଲି ବି ଆମେ ବହୁତ ଥର ଯାଇକି କହିଛୁ। ସେମାନେ କୁହନ୍ତି, ହଁ, ଆମେ ସବୁବେଳେ ଯାଇକି କାମ କରିଦେବୁ, ଏ କରିଦେବୁ, ଟ୍ୟୁବୱେଲ୍ ଖୋଳିଦେବୁ, ବୋରିଂ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ କିଛି ସେଗୁଡ଼ା କିଛି କାର୍ଯ୍ୟରତ ହେଇନାହିଁ। ତାପରେ L&Tର ଯେଉଁ ପାଣି ପାଇପ୍ ଆସିବ କହିକି ସବୁ ଖୋଳା ଚାଲିଛି, କିନ୍ତୁ ସେଗୁଡ଼ା ବି କାମ ମାନେ ଏପର୍ଯ୍ୟନ୍ତ କିଛି ହେଇନାହିଁ। ତାପରେ ଯେତିକି ବି ସବୁ ଗାଁରେ ପୋଖରୀ ଅଛି, ପ୍ରାୟତଃ ପାଣି ଶୁଖିଗଲାଣି। ଆଉ ଆମର ତ ଯାହା ଅସୁବିଧା ହେଉଛି, ଏ ଯେଉଁ ଗୋରୁ ଗାଈ ଛେଳି ମେଣ୍ଢା ଅଛନ୍ତି, ସମସ୍ତଙ୍କର ଅସୁବିଧା ଲାଗି ରହିଛି। ତାପରେ ଯେତେବେଳେ ଆମେ ଜାଣିଲୁ ଯେ ପାଣିର ପ୍ରୋବ୍ଲେମ୍ ମାନେ ବେଶୀ ହେଲା, ଆମେ ନଦୀକୁ ଗଲୁ, ନଈରୁ ଆମେ ପାଣି ଆଣିକି ୟୁଜ୍ କରୁଥିଲୁ। ତ ସେଠାରୁ ସବୁ ମାନେ କଣ୍ଟାମିନେଟ୍ ୱାଟର୍ ପିଇକି ସବୁ ଲୋକମାନଙ୍କୁ ଡାଇରିଆ ହେଇଗଲାଣି। ପାଖାପାଖି 2 ମାସ ତଳେ 15-16 ଜଣଙ୍କୁ ଆମେ ହସ୍ପିଟାଲାଇଜ୍ ମଧ୍ୟ କରିଥିଲୁ। ଅନୁରୋଧ କରୁଛୁ ଆପଣମାନଙ୍କୁ, ଯେହେତୁ ଆସିଛନ୍ତି ଆପଣମାନେ, ଟିକେ ଉପର ଅଫିସରମାନଙ୍କୁ ଟିକେ ଜଣାନ୍ତୁ। ସମସ୍ତଙ୍କୁ ଜଣେଇଲା ଆମେ ଉପକୃତ ହେଇଥାନ୍ତୁ ଆପଣଙ୍କ ମାଧ୍ୟମରେ, ସେତିକି କହୁଛି।